ଜଣେ 7 ବର୍ଷର ବାଳକ ବିମାନର ଜ୍ଞାନକୌଶଳ ଏବଂ ବିମାନ ଉଡ଼ିବାର କୌଶଳ ଜାଣିବା ପରେ ନିଜ ଦେଶରେ ସେ ଚର୍ଚ୍ଚିତ ଚେହେରା ହୋଇପାରିଛନ୍ତି। ସେ ହେଉଛନ୍ତି ଗ୍ରାହମ ସେମା। ଜର୍ମାନୀର ରାଷ୍ଟ୍ରଦୂତ ତଥା ଦେଶର ପରିବହନ ମନ୍ତ୍ରୀ ତାଙ୍କ ସହିତ ଏକ ସଭା କରିବା ପାଇଁ ନିମନ୍ତ୍ରଣ କରିଛନ୍ତି। ଗଣିତ ଏବଂ ବିଜ୍ଞାନକୁ ଭଲ ପାଉଥିବା ଛାତ୍ର ବିମାନ ସେନା ୧୭୨ରେ ତିନିଥର ପ୍ରଶିକ୍ଷକ ଭାବେ ଉଡ଼ାଣ ଭରିଛନ୍ତି। କୁନି ଗ୍ରାହମ ସେମା କହିଛନ୍ତି, ମୁଁ ପାଇଲଟ୍ ଏବଂ ମହାକାଶଚାରୀ ହେବାକୁ ଚାହୁଁଛି। ଦିନେ ମୁଁ ମଙ୍ଗଳ ଗ୍ରହ ଯାତ୍ରା କରିବି ବୋଲି ଆଶା ରଖିଛି। ପାଇଲଟଙ୍କ ଭଳି ଧଳା ସାର୍ଟ ଏବଂ କଳା ଛୋଟ ଫ୍ରେମ୍କୁ ଆଲିଙ୍ଗନ କରୁଥିବା ବାଳକ ଜଣକ କହିଛନ୍ତି, ମୋର ଆଦର୍ଶ ହେଉଛନ୍ତି ଏଲୋନ୍ ମସ୍କ। ମୁଁ ଏଲୋନ୍ ମସ୍କକୁ ପସନ୍ଦ କରେ, କାହିଁକି ନା ମୁଁ ତାଙ୍କଠାରୁ ସ୍ପେସ୍ ବିଷୟରେ ଜାଣିବାକୁ ଚାହେଁ। ତାଙ୍କ ସହ ମହାକାଶ ଯିବାକୁ ଚାହୁଁଛି ବୋଲି ସେ ପ୍ରକାଶ କରିଛନ୍ତି।
In future, I want to be a pilot and an astronaut. I was interested in astronomy because I wanted to go to Mars and the moon. Our moon. Our moon is called Lunar Moon.
ନିକଟରେ ଉଗାଣ୍ଡାର ଏଣ୍ଟେବେ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ତାଙ୍କ ନିର୍ଦ୍ଦେଶକ ତାଙ୍କୁ ଟାରମାକ୍ ପାର୍କ ହୋଇଥିବା ବମ୍ବାର୍ଡିୟର ବିମାନରେ କିପରି ଇଞ୍ଜିନଗୁଡ଼ିକ କାମ କରୁଛି ତାହା ବ୍ୟାଖ୍ୟା କରିବାକୁ କହିଥିଲେ। ସେମା ବିମାନ ବିଷୟରେ ବର୍ଣ୍ଣନା କରିଥିଲେ। ଯେତେବେଳେ ସେମାଙ୍କୁ 3 ବର୍ଷ ବୟସ ହୋଇଥିଲା, ସେତେବେଳେ ସେ ବିମାନ ଉଡ଼ାଣ କରୁଥିବା ସମୟରେ ତାକୁ ଅନୁଧ୍ୟାନ କରୁଥିଲେ ବୋଲି ସେମାଙ୍କ ମା କୁହନ୍ତି।
Cessna knocked our grandmommy's house, rentals. So I was at work, and that time my son used to live at my judge's place, at my grandmommy's place, because I never had a maid at that time. So I was at work. They called me. It happened when my son was outside. He spotted everything, what happened. So from that day, my son got much interested in aviation.
ଗତବର୍ଷ ସେ ସ୍ଥାନୀୟ ବିମାନ ଚଳାଚଳ ଏକାଡେମୀ ସହିତ ଯୋଗାଯୋଗ କରିଥିଲେ ଏବଂ ସେମା ଘରେ ବିମାନ ଅଂଶ ଏବଂ ବିମାନ ଶବ୍ଦକୋଷ ଉପରେ ଶିକ୍ଷା ଆରମ୍ଭ କରିଥିଲେ। 5 ମାସର ପାଠ୍ୟକ୍ରମ ପରେ ମେୱାନାଇସା ତାଙ୍କ ପୁଅ ପାଇଁ ବ୍ୟବହାରିକ ଉଡ଼ାଣ ଶିକ୍ଷା ପାଇଁ ଅର୍ଥ ପ୍ରଦାନ କରିଥିଲେ। ସେ ପୂର୍ବରୁ କୌଣସି ବିମାନରେ କେବେ ଯାତ୍ରା କରିନଥିଲେ। ସେ ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ତିନିଥର ବିମାନର ସହ ପାଇଲଟ୍ ଭାବେ ଉଡ଼ାଣ ଭରିଥିଲେ। ଏହାପରେ ସେ ବିମାନ ତତ୍ତ୍ୱ ଉପରେ ଧ୍ୟାନ ଦେବା ସହ ନିଜର ଭର୍ଚୁଆଲ ରିଆଲିଟି ଦର୍ଶକଙ୍କ ଉପରେ ବିମାନ ଚଳାଚଳ ଏବଂ ମହାକାଶ ଅନୁସନ୍ଧାନ ବିଷୟରେ ଭିଡିଓରେ ନିଜକୁ ନିୟୋଜିତ କରିଥିଲେ।
I see him as one of the exceptional pilots who is going to inspire the whole world. He's going to inspire the coming generation, the kids, and he's going to inspire and challenge the status quo of adults. So Captain Shema is passionate about flying, he likes about flying.
Bureau report, Konark News.